ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅଷ୍ଟାଙ୍ଗ ଯୋଗ ବିଷୟରେ ଜାଣିବା। ଅଷ୍ଟାଙ୍ଗ ଯୋଗ କ'ଣ? ଏହି ଅଷ୍ଟାଙ୍ଗ ଯୋଗକୁ ଅନେକ ଲୋକ ଆମ ଶରୀରର 8ଟି ଅଙ୍ଗର ଆସନ, ପ୍ରାଣାୟାମ କିମ୍ବା ବ୍ୟାୟାମ ବୋଲି ଧରି ନେଇଥାନ୍ତି, କାହିଁକିନା ସେମାନେ ଯୋଗକୁ ଆସନ, ପ୍ରାଣାୟାମ କିମ୍ବା ବ୍ୟାୟାମ ବୋଲି ଭାବିଥାନ୍ତି, ଯାହାକି ବାସ୍ତବରେ ଭୁଲ ଧାରଣା। ଯୋଗର ପ୍ରକୃତ ଅର୍ଥ ହେଉଛି ଯୋଡ଼ିବା ବା ଯୋଡ଼ି ହୋଇ ରହିବା। ଆଉ ଆଧ୍ୟାତ୍ମିକ ହିସାବରେ ଯୋଗର ଅର୍ଥ ହେଉଛି ପରମାତ୍ମାଙ୍କ ସହିତ ଯୋଡ଼ି ହୋଇ ରହିବା। ତ ଏଇ ଅଷ୍ଟାଙ୍ଗ ଯୋଗ ମହର୍ଷି ପାତଞ୍ଜଳିଙ୍କର ଏକ ଯୋଗ ସାଧନା ପଦ୍ଧତି, ଯାହାର ମୁଖ୍ୟ ଲକ୍ଷ୍ୟ ହେଲା ସମାଧି ପ୍ରାପ୍ତ ହେବା। ଆମେ ଯଦି ଏଇ ଯୋଗ ସାଧନା ପଦ୍ଧତିକୁ ଗୋଟିଏ ଶରୀର ବୋଲି ମନେ କରିବା, ତ ଏହାର 8ଟି ମୁଖ୍ୟ ଅଂଶ ବା 8ଟି ଅଙ୍ଗ ରହିଥାଏ। କ'ଣ କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଆମେ ଏହାକୁ ଆଉ ଟିକେ ସରଳ ଭାବରେ ବୁଝିବା। ମନେକର ଗୋଟିଏ କ୍ଷେତରୁ ଆମକୁ ପନିପରିବା କିମ୍ବା ଫଳ ଉତ୍ପନ୍ନ କରିବାର ଅଛି। ତ ପ୍ରଥମେ ଆମେ ଏଇ କ୍ଷେତର ବାଡ଼ା କାମ କରିଥାନ୍ତି। ବାଡ଼ା କାମ ସରିଗଲା ପରେ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ ଅବଲମ୍ବନ କରି ସେଥିରୁ ସବା ଶେଷରେ ଫଳ କିମ୍ବା ପନିପରିବା ଉତ୍ପନ୍ନ କରିଥାନ୍ତି। ଠିକ୍ ସେଇଭଳି ଏଇ ଅଷ୍ଟାଙ୍ଗ ଯୋଗ ହେଉଛି ଏକ କ୍ଷେତ ଭଳି ଏବଂ ଯମ ଏବଂ ନିୟମ ଏହାର ବାଡ଼ା ସଦୃଶ। ଏବଂ ଏଇ ବାଡ଼ା କାମ ସରିଗଲା ପରେ ତା ଭିତରେ 5ଟି ପ୍ରଣାଳୀ ଆମେ ଅବଲମ୍ବନ କରି ସବା ଶେଷରେ ସମାଧି ରୂପକ ଫଳ ପ୍ରାପ୍ତ ହୋଇଥାନ୍ତି। ତେବେ ବର୍ତ୍ତମାନ ଆମେ ଯମ ବିଷୟରେ ଜାଣିବା। ଯମ କ'ଣ? ଆମେ କ'ଣ କ'ଣ କରିବା ଅନୁଚିତ ଏବଂ ସଂଯମ ରହି କାହାକୁ କିଭଳି ବ୍ୟବହାର ଦେଖାଇବା, ଯାହାଫଳରେ କି ସଂସାର ସହିତ ଆମର ସମ୍ବନ୍ଧ ମଧୁର ହୋଇପାରିବ। ଯେ ପର୍ଯ୍ୟନ୍ତ ସଂସାର ସହିତ ଆମର ସମ୍ବନ୍ଧ ମଧୁର ନ ହେଇଛି, ସେ ପର୍ଯ୍ୟନ୍ତ ସମାଧି ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ମହର୍ଷି ପାତଞ୍ଜଳି ସଂସାର ସହିତ ମଧୁର ସମ୍ବନ୍ଧ ବନାଇବା ପାଇଁ 5ଟି ତରିକା ବତାଇଛନ୍ତି। କ'ଣ କ'ଣ? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଅହିଂସା ହେଉଛି କାହାରି ସହିତ ହିଂସା ଆଚରଣ କରିବା ନାହିଁ, ବଚନରେ ହେଉ, ବିଚାରରେ ହେଉ କିମ୍ବା ବ୍ୟବହାରରେ ହେଉ, ଅକାରଣରେ କାହାରି ହାନି କରିବା ଉଚିତ ନୁହେଁ। ଆମକୁ ସର୍ବଦା ଅହିଂସା ମାର୍ଗର ଅନୁସରଣ କରିବାର ଅଛି, ତାହେଲେ ଯାଇ ଆମର ସଂସାର ସହିତ ସମ୍ବନ୍ଧ ମଧୁର ହୋଇପାରିବ। ସତ୍ୟ, ଆମେ ଏଇ ସଂସାରର ପରମ ସତ୍ୟକୁ ଉପଲବ୍ଧି କରି ସେଇ ଅନୁସାରେ ଆମେ ସତ୍ୟ ପଥରେ ଚାଲିବାର ଅଛି। ସତ୍ୟ ମାର୍ଗକୁ ଅନୁସରଣ କରିବା ଦ୍ୱାରା ସଂସାର ସହିତ ଆମର ସମ୍ବନ୍ଧ ମଧୁର ହୋଇପାରିବ। ଅସ୍ତେୟ, କାହାରି ଜିନିଷକୁ ଆମେ ଚୋରି କରିବା ନାହିଁ, ଅର୍ଥାତ୍ ଆମ ମନରେ ଥିବା ଚୋରି ପ୍ରକୃତି ବା ପ୍ରବୃତ୍ତିକୁ ଆମେ ତ୍ୟାଗ କରିବାର ଅଛି। ଆପଣ କହିପାରନ୍ତି ଯେ ଆମେ ତ କେବେ କାହାରି ଚୋରି କରୁନାହୁଁ, ତେବେ ଆମ ଭିତରେ ଚୋରି ପ୍ରବୃତ୍ତି ଆସିଲା କେଉଁଠୁ? କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଯେ ଏ ଯେତେ ସବୁ ଜିନିଷ ରହିଛି ଏସବୁ ଆମର ନୁହେଁ, ଏସବୁ ଅନ୍ୟର, ତ ଆମେ ସବୁଠୁ ଗୋଟେ ବଡ଼ ଚୋର। ଏ ଶରୀର ମଧ୍ୟ ଆମର ନିଜର ନୁହେଁ, ଏ ଶରୀର ମଧ୍ୟ ଅନ୍ୟର ଦାନ। ତେଣୁ ଆମେ ସର୍ବଦା ଏସବୁ ଜିନିଷ ଗୁଡ଼ିକ ବା ଏ ଶରୀରକୁ ଭଗବାନଙ୍କର ଦାନ ବୋଲି ସ୍ମରଣ ରଖିବା ଆବଶ୍ୟକ।
ଏ ହେଉଛି ଅସ୍ତେୟ। ବ୍ରହ୍ମଚର୍ଯ୍ୟ, ବ୍ରହ୍ମରେ ଚର୍ଯ୍ୟା ଅର୍ଥାତ୍ ବ୍ରହ୍ମ ଭଳି ଆଚରଣ। ବ୍ରହ୍ମ କ'ଣ? ଏ ଆଖି ହେଉଛି ମୋର, କିନ୍ତୁ ଏ ଦୃଷ୍ଟି ଶକ୍ତି ତାକୁ ମୁଁ ଦେଇନାହିଁ। ଏ ଦୃଷ୍ଟି ଶକ୍ତି ସେ ପାଇଲା କେଉଁଠୁ? ଏ ମନ ହେଉଛି ମୋର, କିନ୍ତୁ ମନକୁ ଭାବିବା ପାଇଁ ଶକ୍ତି ମୁଁ ଦେଇନାହିଁ। ମନ ଚିନ୍ତା କରିବା ଶକ୍ତି ପାଉଛି କେଉଁଠୁ? ଏ ହେଉଛି ବ୍ରହ୍ମଶକ୍ତି। ଏ ବ୍ରହ୍ମଶକ୍ତି ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଖର୍ଚ୍ଚ ହୋଇଥାଏ ବା ଅନାବଶ୍ୟକ ଭାବରେ ବେଳେବେଳେ ନଷ୍ଟ ମଧ୍ୟ ହୋଇଥାଏ। ତ ଇନ୍ଦ୍ରିୟମାନଙ୍କୁ ନିଜର ଆୟତରେ ରଖି ଏ ବ୍ରହ୍ମଶକ୍ତିକୁ ନିଜ ଭିତରେ ସଂରକ୍ଷଣ କରି ରଖିବା ହେଉଛି ବ୍ରହ୍ମଚର୍ଯ୍ୟ। ଅପରିଗ୍ରହ, ଆବଶ୍ୟକତା ଠାରୁ ଅଧିକ ସମ୍ପତ୍ତି ନିଜଠାରେ ଠୁଳ ନ କରିବା। କାହିଁକି ନା ଆମେ ଯାହା ବି ସମ୍ପତ୍ତି ଠୁଳ କରୁଛନ୍ତି, ତାହା ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ, ତାହା ଅନ୍ୟମାନଙ୍କର ସମ୍ପତ୍ତି। ତେଣୁ ଏ ଅନାବଶ୍ୟକ ସମ୍ପତ୍ତିକୁ ଆମେ କୌଣସି ମହତ୍ କାର୍ଯ୍ୟରେ ଦାନ କରିବା ଆବଶ୍ୟକ। ଯମର ଏହି ପାଞ୍ଚଟି ଜିନିଷକୁ ଯଦି ଆମେ ପାଳନ କରିବା, ତାହେଲେ ସଂସାର ସହିତ ଆମର ସମ୍ବନ୍ଧ ମଧୁର ହୋଇପାରିବ। ତେବେ ଆମେ ଯଦି ଦେଖିବା, ପ୍ରକୃତରେ କ'ଣ ଆମେ ଯମର ଏହି ପାଞ୍ଚଟି ଜିନିଷକୁ ପାଳନ କରୁଛନ୍ତି? ଆମେ ସମ୍ପୂର୍ଣ୍ଣ ଭାବରେ ଏହାର ବିପରୀତ ଆଚରଣ କରୁଛନ୍ତି। ତେଣୁ ସଂସାର ସହିତ ଆମର ସମ୍ବନ୍ଧ ମଧୁର ବନାଇବା ପାଇଁ ହେଲେ ଯମର ଏହି ପାଞ୍ଚଟି ଜିନିଷକୁ ପାଳନ କରିବା ଜରୁରୀ। ଏହାପରେ ଆମେ ନିୟମ ବିଷୟରେ ଜାଣିବା। ନିୟମ କ'ଣ? ମନର ଶୁଦ୍ଧିକରଣ ବା ବିଚାରର ଶୁଦ୍ଧିକରଣ ହେଉଛି ନିୟମ। ପାଞ୍ଚଟି ନିୟମକୁ ପାଳନ କରିବାର ଅଛି। କ'ଣ କ'ଣ? ଭାବନା, ସନ୍ତୋଷ, ତପ, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରଣିଧାନ। ଭାବନା କ'ଣ ନା ଆମର ମନର ଶୁଦ୍ଧିକରଣ। ମନର ଶୁଦ୍ଧିକରଣ ସହିତ ଆମର ଶରୀରର ମଧ୍ୟ ଶୁଦ୍ଧିକରଣର ଆବଶ୍ୟକ। କାହିଁକି ନା ଶରୀର ଅଶୁଦ୍ଧି ହେଲେ ଏହାର ନକାରାତ୍ମକ ପ୍ରଭାବ ଆମର ମନ ଉପରେ ମଧ୍ୟ ପଡ଼ିଥାଏ। ମନର ଶୁଦ୍ଧିକରଣ କେମିତି ହେବ ନା ଉତ୍ତେଜନା ସୃଷ୍ଟି କରୁଥିବା ଜିନିଷ ବା ଖରାପ ଜିନିଷକୁ ଆମେ ଦେଖିବା ନାହିଁ, ଶୁଣିବା ନାହିଁ କି କୌଣସି ବି ଉପାୟରେ ଆମ ମନକୁ ପୂରାଇବା ନାହିଁ। ଏହା ସହିତ ନିୟମିତ ଭାବରେ ଆମେ ଉତ୍ତମ ପୁସ୍ତକ ପଢ଼ିବା ଆବଶ୍ୟକ, ଉତ୍ତମ ପ୍ରବଚନ ଶୁଣିବା ଆବଶ୍ୟକ, ଉତ୍ତମ ସଙ୍ଗଲାଭ କରିବା ଆବଶ୍ୟକ। ଏସବୁ ହେଲେ ଯାଇ ଆମର ମନର ଶୁଦ୍ଧିକରଣ ହୋଇପାରିବ, ବିଚାରର ଶୁଦ୍ଧି ହୋଇପାରିବ। ଏହାପରେ ଆସିଲା ସନ୍ତୋଷ। ସର୍ବଦା ସନ୍ତୋଷ ଭାବରେ ରହିବା ଆବଶ୍ୟକ। ହେଲେ କେମିତି ରହିବା? ଆମେ ସବୁବେଳେ ଆମଠାରୁ ଉଚ୍ଚରେ ଥିବା ଲୋକଙ୍କୁ କମ୍ପେୟାର କରି ଆମେ ଦୁଃଖୀ ହେଇଯାଆନ୍ତି, ଅସନ୍ତୋଷ ଭାବ ପ୍ରକାଶ କରନ୍ତି। ଆମେ କେବେ ବି ଆମଠାରୁ ଆହୁରି ଖରାପ ପରିସ୍ଥିତିରେ ଥିବା ଲୋକଙ୍କୁ ଆମ ସହିତ ତୁଳନା କରିନଥାନ୍ତି। ଯେବେ ଆମେ ଆମଠାରୁ ଆହୁରି ଦୟନୀୟ ଅବସ୍ଥାରେ ଥିବା ଲୋକଙ୍କୁ ତୁଳନା କରିବା, ତ ସେତେବେଳେ ଆମେ ଆମ ମନ ଭିତରେ ସନ୍ତୋଷ ଭାବ ଆଣିପାରିବା। ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ, ହେ ଭଗବାନ, ଆଉ ଜଣଙ୍କର ତ ଆଖି ନାହିଁ, ମୋର ତ ମୋତେ ତମେ ଆଖି ଦେଇଛ। ଜଣଙ୍କର ଗୋଡ଼ ନାହିଁ, ମୋତେ ତ ଗୋଡ଼ ଦେଇଛ। ଜଣକୁ ଖାଇବା ପାଇଁ ପାଉନାହିଁ, ମୁଁ ତ ଖାଇବା ପାଇଁ ପାଉଛି। ମୁଁ ଦୁନିଆକୁ ଦେଖିପାରୁଛି, ଅନୁଭବ କରିପାରୁଛି, ଉପଭୋଗ କରିପାରୁଛି। ମୋତେ ଯାହା ବି କିଛି ଦେଇଛ, ଏସବୁ ତୁମରି ଦାନ, ଏଥିରେ ମୁଁ ଖୁସି। ଏଇ ସନ୍ତୋଷ ଭାବନା ସର୍ବଦା ମନ ଭିତରେ ରହିବା ଆବଶ୍ୟକ। ସବୁବେଳେ ଖୁସିରେ ରହିବା ଆବଶ୍ୟକ ଯେ ଭଗବାନ ଆମକୁ ସବୁ ଦେଇଛନ୍ତି।
କେତେବେଳେ ବି ଆମେ ଅଭିଯୋଗ କରିବା ନାହିଁ ଯେ ଭଗବାନ ମୋତେ ଏଇଟା ଦେଇନାହାନ୍ତି ବୋଲି। ତପ, ନିଜଠାରେ ନିଜେ ଅନୁଶାସିତ ହୋଇ ରହିବା। ଆପଣ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, କିମ୍ବା କୌଣସି ଖରାପ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସବୁବେଳେ ନିଜ ମନ ଭିତରେ ସ୍ମରଣ ରଖିବା ଉଚିତ ଯେ ମୁଁ ଜଣେ ସାଧକ, ମୁଁ ଜଣେ ତପସ୍ୱୀ। ନିରାଡ଼ମ୍ବର ଜୀବନ, ମାତ୍ର ଉଚ୍ଚ ବିଚାର ରହିବା ଆବଶ୍ୟକ। ସ୍ୱାଧ୍ୟାୟ, ନିୟମିତ ଭାବରେ ଆମେ ଆମ ଜୀବନରେ କ'ଣ ଠିକ୍ ଆଉ କ'ଣ ଭୁଲ କରିଛନ୍ତି ଆଉ କରୁଛନ୍ତି, ଏହାର ତର୍ଜମା କରିବାର ଅଛି। ଆମେ କ'ଣ କ'ଣ ଭୁଲ କଲେ, କ'ଣ କ'ଣ ଠିକ୍ କଲେ, ପ୍ରତିଦିନ ଏହାର ଆତ୍ମବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ଏହା ସହିତ ଉତ୍ତମ ପୁସ୍ତକ ପଢ଼ିବାର ଅଛି, ମୋଟିଭେସନାଲ ଭିଡ଼ିଓ ଦେଖିବାର ଅଛି, ପ୍ରବଚନ ଶୁଣିବାର ଅଛି। ଏସବୁ କରିବା ଦ୍ୱାରା ଧୀରେ ଧୀରେ ଆମ ମନ ଭିତରେ ବିବେକ ଜାଗ୍ରତ ହେବ। ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବରେ ଜୀଇଁବା, ଏ ହେଉଛି ଈଶ୍ୱର ପ୍ରଣିଧାନ। ହେ ପ୍ରଭୁ, ଏ ଶରୀର ତ ତୁମର, ମୋର ବା ଅସ୍ତିତ୍ୱ କ'ଣ? ମୋର ଅସ୍ତିତ୍ୱ ହେଉଛ ତୁମେ, ସବୁ ତୁମରି ଇଚ୍ଛା। ଯାହା ଭଲ କରିବ ସବୁ ତୁମର ଇଚ୍ଛା, ତାକୁ ମୁଁ ଗ୍ରହଣ କରିବି। ଯାହା ଖରାପ କରିବ ବା ଯାହା ଅନିଷ୍ଟ ହେବ ତାହା ବି ସବୁ ଭଲ ପାଇଁ ହେଉଛି ବୋଲି ମୁଁ ଭାବିବି। ଏସବୁ ତୁମରି ଇଚ୍ଛା। ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ ମାତ୍ରାରେ ସରେଣ୍ଡର ହେଇଯିବା, ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଜୀବନ ଅତିବାହିତ କରିବା, ଏ ହେଉଛି ଈଶ୍ୱର ପ୍ରଣିଧାନ। ତେଣୁ ଏ ନିୟମର ଏଇ ପାଞ୍ଚଟି ନିୟମକୁ ଆମେ ଯଦି ପାଳନ କରିବା, ତ ଧୀରେ ଧୀରେ ଆମର ବିଚାର ଶୁଦ୍ଧି ହେବାକୁ ଲାଗେ, ଈଶ୍ୱରଙ୍କ ପ୍ରତି ଆମର ଶ୍ରଦ୍ଧା ବଢ଼ିବାକୁ ଲାଗେ। ତେଣୁ ବର୍ତ୍ତମାନ ଆମର ଯମ ଏବଂ ନିୟମର ବାଡ଼ା କାମ ସରିଗଲା। ବର୍ତ୍ତମାନ ଆମେ ସାଧନା ବଗିଚାରେ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଞ୍ଚଟି ପ୍ରଣାଳୀରେ: ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ଏବଂ ଧ୍ୟାନ। ଆସନ କ'ଣ? ଶରୀର ଯେଉଁ ଭଙ୍ଗୀରେ ବିନା ହଲଚଲରେ, ବିନା କଷ୍ଟରେ ମିନିମମ୍ 1 ଘଣ୍ଟା ସ୍ଥିର ହୋଇ ରହିପାରିବ, ସେଇ ଆସନରେ ବସିବା ଆବଶ୍ୟକ। କାହିଁକି ନା ଶରୀର ଯଦି ହଲଚଲ ହେବ ତ ମନରେ ମଧ୍ୟ ବିଚାର ଆସିଯାଏ, ଆଉ ମନରେ ବିଚାର ଆସିଗଲେ ସମାଧି ଅସମ୍ଭବ। ତେଣୁ ସୁଖାସନ, ପଦ୍ମାସନ ଏସବୁ ଆସନରେ ଆମେ ବସି ଧ୍ୟାନ କରିବା ଆବଶ୍ୟକତା ଅଛି। ଅନେକ ସାଧକ ଅଛନ୍ତି ଯେଉଁମାନେ କି ଶବାସନରେ ମଧ୍ୟ ଏହି ସାଧନା କରିଛନ୍ତି। ପ୍ରାଣାୟାମ। ପ୍ରାଣାୟାମ ହେଲା ଶ୍ୱାସର କଣ୍ଟ୍ରୋଲ ବା ଶ୍ୱାସକୁ ନିୟନ୍ତ୍ରଣ କରିବା। ଶ୍ୱାସକୁ ନିୟନ୍ତ୍ରଣ କରିବା କାହିଁକି ଜରୁରୀ ନା, ଶ୍ୱାସକୁ ନିୟନ୍ତ୍ରଣ କରିବା ଦ୍ୱାରା ଆମର ମନ ଭିତରେ ଥିବା ବିଚାର ମଧ୍ୟ କଣ୍ଟ୍ରୋଲ ହୋଇଯାଏ। ଯେ ପର୍ଯ୍ୟନ୍ତ ମନରେ ବିଚାର କଣ୍ଟ୍ରୋଲ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଧ୍ୟାନ ସମ୍ଭବ ନୁହେଁ। ଯେତେବେଳେ ସାଧକ ଧ୍ୟାନରେ ବସିଥାଏ, ସେତେବେଳେ ପ୍ରୋବ୍ଲେମ୍ ଆସିଥାଏ କି ତାର ବିଚାର ଖତମ ହୋଇନଥାଏ, ନୂଆ ନୂଆ ବିଚାର ସବୁ ଆସିବାରେ ଲାଗେ। ତେଣୁ ଏଇ ପ୍ରାଣାୟାମ ଏଇ ମନରେ ଥିବା ବିଚାରକୁ କଣ୍ଟ୍ରୋଲ କରିଥାଏ। ତେବେ ସବୁଠୁ ସୁବିଧା ହେଲା ସହଜ ପ୍ରାଣାୟାମ, ଯେଉଁଥିରେ କି ଗୋଟେ ମିନିଟରେ 10 ଥରରୁ ଅଧିକ ଶ୍ୱାସକ୍ରିୟା କରାଯାଇନଥାଏ। ବର୍ତ୍ତମାନ ଆସିଲା ପ୍ରତ୍ୟାହାର। ପାଞ୍ଚ ଇନ୍ଦ୍ରିୟଙ୍କୁ ପ୍ରତ୍ୟାହାର କରି ମନକୁ ଅନୁକୂଳ କରାଇବା, ଏହା ହେଉଛି ପ୍ରତ୍ୟାହାର। ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମର ଖର୍ଚ୍ଚ ହେଉଥିବା ଉର୍ଜା ଗୁଡ଼ିକ ତାକୁ ନିଜ ଭିତରେ ସଂରକ୍ଷିତ କରି ରଖିବା, ଏହା ହେଉଛି ପ୍ରତ୍ୟାହାର। ଯେତେବେଳେ ଆମେ ପ୍ରାଣାୟାମ କରନ୍ତି, ସେତେବେଳେ ଧୀରେ ଧୀରେ ଆମକୁ ଅନୁଭବ ହେବାରେ ଲାଗେ ଯେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମର ଉର୍ଜା ଗୁଡ଼ିକ କେଉଁ ଜାଗାରେ ଅନାବଶ୍ୟକ ଭାବରେ ଖର୍ଚ୍ଚ ହେଉଛି। ଆଖି ଆମର କିଛି ଉର୍ଜା ବ୍ୟବହାର କରିବା, କିଛି ଉର୍ଜା ଖର୍ଚ୍ଚ କରି ଦେଖିପାରିଥାଏ। ସେଭଳି ଅନ୍ୟ ଇନ୍ଦ୍ରିୟମାନେ ମଧ୍ୟ ନିଜ ନିଜର କର୍ମ କରିବା ପାଇଁ କିଛି କିଛି ଉର୍ଜା ଖର୍ଚ୍ଚ କରିଥାନ୍ତି ବା ବ୍ୟବହାର କରିଥାନ୍ତି। ସେଥିରେ କିଛି ଉର୍ଜା ନଷ୍ଟ ହୋଇଥାଏ। ତେଣୁ ଏଇ ଉର୍ଜା ଗୁଡ଼ିକୁ ଆମେ ଆମ ଶରୀର ଭିତରେ ସଂରକ୍ଷିତ କରି ରଖିବା, ଏହା ହେଉଛି ପ୍ରତ୍ୟାହାର। ବର୍ତ୍ତମାନ ଆମେ ଆସିବା ଧାରଣା। ସାଧାରଣତଃ ଆମର ମନ ହେଉଛି ଚଞ୍ଚଳ। ତେଣୁ କୌଣସି ବସ୍ତୁରେ ନିଜର ମନକୁ ସ୍ଥିର କରି ରଖିବା, ଏହା ହେଉଛି ଧାରଣା। ବିନା ଧାରଣାରେ ଧ୍ୟାନ ଲାଗିପାରିବ ନାହିଁ। ଆଉ ଧାରଣା ଦ୍ୱାରା ସାଧକ ବିଚାର ଏବଂ ବାସନାରୁ ମୁକ୍ତ ହୋଇପାରେ। ଏ ଧାରଣା ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଧ୍ୟାନ। ଧ୍ୟାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଧିବିଧାନ ନଥାଏ, କାହିଁକି ନା ଧ୍ୟାନ କରାଯାଇନଥାଏ, ବରଂ ଧ୍ୟାନ ଆପେ ଆପେ ହୋଇଯାଇଥାଏ। ମନେକର ଆମେ ଶୋଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଶୋଇପାରୁନାହାନ୍ତି। ସେଥିପାଇଁ ଆମେ କ'ଣ କରିଥାନ୍ତି ନା ଶୋଇବାର ବାତାବରଣ ସୃଷ୍ଟି କରିଥାନ୍ତି। ଚାଦର ଆଣିଥାନ୍ତି, ସେଜ ଆଣିଥାନ୍ତି, ତକିଆ ଆଣିଥାନ୍ତି, ମାତ୍ର ନିଦ ଆପେ ଆପେ ହୋଇଥାଏ। ଠିକ୍ ସେଇଭଳି ଧ୍ୟାନ ମଧ୍ୟ ଆପେ ଆପେ ହୋଇଥାଏ। ଧ୍ୟାନ ହେଉଛି ମନର ଏକ ନିର୍ବିଚାର ଅବସ୍ଥା। ଆମେ ନିରାକାରକୁ ସ୍ମରଣ କରିବା ଦ୍ୱାରା ବା ନିରାକାରରେ ଧାରଣା କରିବା ଦ୍ୱାରା ଆମେ ଧୀରେ ଧୀରେ ବିଚାର ଶୂନ୍ୟ ହେବାକୁ ଲାଗନ୍ତି। ଏହାପରେ ଯାଇ ଧ୍ୟାନ ଲାଗିଥାଏ। ଆଉ ଯେ ପର୍ଯ୍ୟନ୍ତ ଆମେ ଭାବୁଥାନ୍ତି ଯେ ଆମ ମନ ଭିତରେ କିଛି ବିଚାର ଚାଲିନାହିଁ, ତ ଏହା ମଧ୍ୟ ଗୋଟେ ଭାବନା ଅଟେ, ତେଣୁ ତାହା ଧ୍ୟାନ ନୁହେଁ। କିମ୍ବା ଯେ ପର୍ଯ୍ୟନ୍ତ ଆମକୁ ଅନୁଭବ ହେଉଥାଏ ବା ଆମ ମନ କିମ୍ବା ଶରୀରରେ କିଛି ଅନୁଭବ ହେଉଥାଏ ଆଉ ତାହା ଆମେ ଜାଣିପାରନ୍ତି, ତ ସେ ପର୍ଯ୍ୟନ୍ତ ମଧ୍ୟ ଧ୍ୟାନ ଲାଗିନଥାଏ। ବର୍ତ୍ତମାନ ଆମେ ସମାଧି ବିଷୟରେ ଜାଣିବା। ଧାରଣା ଏବଂ ଧ୍ୟାନ ଷ୍ଟ୍ରଙ୍ଗ ହେଇଗଲା ପରେ ଯାଇ ସମାଧି ଅବସ୍ଥା ପ୍ରାପ୍ତ ହୋଇଥାଏ। ଗଭୀର ନିଦ୍ରା ଭଳି ଏହା ହେଉଛି ଏକ ବିଚାରଶୂନ୍ୟ ଅବସ୍ଥା। ଏହି ଅବସ୍ଥାରେ ସାଧକ ହୋସରେ ତ ଥାଏ, ମାତ୍ର କାହା ପ୍ରତି ସେ ଧ୍ୟାନ କରୁଥାଏ ବା କାହା ପ୍ରତି ହୋସରେ ଥାଏ, ଏଇ କଥା ସେ ଜାଣିପାରିନଥାଏ। ମନେକର ଜଣେ ଗଭୀର ଧ୍ୟାନରେ ବସିଛି, ତ ତାର ଚେତା ଥାଏ, ସେ ଜାଣିପାରୁଥାଏ ଯେ ସେ ନିରାକାରଙ୍କୁ ଧ୍ୟାନ କରୁଛି। ମାତ୍ର ନିରାକାରକୁ ଧ୍ୟାନ କରୁ କରୁ ଧ୍ୟାନ ଯେତେବେଳେ ସମାଧି ଅବସ୍ଥାକୁ ଚାଲିଯାଏ, ସେତେବେଳେ ସାଧକର ମନ ଭିତରେ କୌଣସି ବିଚାର ନଥାଏ। ଅର୍ଥାତ୍ ସାଧକର ଚେତା ତ ଥାଏ, କିନ୍ତୁ ତାର ସେଇ ଚେତା ଭିତରେ ହିଁ ସେ ବୁଡ଼ି ରହିଥାଏ। ତେଣୁ ସେ ବାହ୍ୟ ଚେତନାରେ କ'ଣ ଘଟୁଛି ନ ଘଟୁଛି ଏ କଥାକୁ ସେ ଜାଣିପାରିନଥାଏ ବା ତାକୁ ଜଣାପଡ଼ିନଥାଏ। ଏପରିକି ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ନାହିଁ, ତାହା ମଧ୍ୟ ତାକୁ ଜଣାପଡ଼ିନଥାଏ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣ ଅଷ୍ଟାଙ୍ଗ ଯୋଗ ବିଷୟରେ କିଛି ଧାରଣା କରିପାରିଥିବେ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।